ସେଉ ଭୋଗ। କେତେ ସିନ୍ଦୁର ଲଗେଇଛ? ବୁଢୀ।
ବୁଢ଼ୀଟେ ହେଇଥା। ସାରେ ଆଶୀର୍ବାଦ ଦିଅ, ପିଲାମାନେ ଭଲ ପାଠ ପଢନ୍ତୁ।
ଭଲ ପାଠ ପଢ, ଗଣ୍ଡଗୋଳ କର।
ଗଣ୍ଡଗୋଳ ତ କରନ୍ତିନି।
ବାପାଙ୍କ ପାଇଁ।
ବୁଢ଼ୀଟେ ହେଇଥା। ବୁଢ଼ୀଟେ ହେଇଥା। ଆୟୁଷ୍ମାନ ଭବ। Hi, all of you, welcome back to Chinu Daily Life. ଆଉ ହାପି ଟିଚର୍ସ ଡେ। ଆମର କେମିତି ଟିଚର୍ସ ଡେ ସେଲିବ୍ରେଟ୍ ହେଉଛି ଦେଖିଲେ ତ ଇଭିନିଂରେ ହେଉଛି ମୋର, ମୁଁ ହେଲି ଟିଚର୍ ଏମାନଙ୍କର। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ମୁଁ ହେଲି ଟିଚର୍। ଆକ୍ଚୁଆଲି ମୁଁ ହିଁ ଟିଚର୍ ଏମାନଙ୍କ ପାଇଁ। ମୁଁ ହେଉଛି ସବୁଠୁ, ମୁଁ ନିଜେ ହିଁ କହୁଛି, କାହିଁକିନା ଏମାନଙ୍କୁ ଯେତିକି କଥା ମୁଁ ଶିଖାଏ, ତ ମୁଁ ପୁରା ପ୍ରାଉଡ଼ ଫିଲ୍ କରୁଛି ଯେ ଏମାନଙ୍କର ମୁଁ ହିଁ ଟିଚର୍। ତ ରାଜ ତ ପୂଜା ହେଇସାରିଛନ୍ତି, ଗୁରୁଜୀ ପଳେଇଛନ୍ତି। ଗୁରୁଜୀଙ୍କର ପୂଜା ବହୁତ ଜଲ୍ଦି ସରିଗଲା। ଦିନବେଳା ମୁଁ ବହୁତ ବିଜି ଥିଲି, ତ ଏମାନେ ମୋତେ ବାର ବାର ଡାକିଲେଣି, ଆସ ଆମେ ପୂଜା କରିବୁ, ତ ମୁଁ ଜମା ରାଜି ହେଉନଥିଲି। ଲାଷ୍ଟରେ ଏବେ ହିଁ ସନ୍ଧ୍ୟାବେଳେ ରାଜି ହେଲି ଆଉ ବସିଲି ଆସିକି, ତ ଏମାନେ ମୋତେ ପୂଜା କଲେ। କିନ୍ତୁ ରାଜ ପୂଜା ହେଇସାରିକିରି ସେ ଅଫିସ୍ ପଳେଇଗଲେ ଦିନଠୁ। ଗ୍ୟାସ୍ ଅଫ୍ କରିବା। ତ ଆଉ ଗୋଟେ କଥା କ'ଣ ଭୁଲିଗଲି। ତ ଆମର ଏମିତି ଟିଚର୍ସ ଡେ ସେଲିବ୍ରେଟ୍ ହେଲା। ଏଇଟା ହେଉଛି ବର୍ଷାର ଆଇଡ଼ିଆ। ବର୍ଷା ଲାଷ୍ଟ ଇୟର୍ଠୁ କରୁଛି ଏମିତି, ଆର ବର୍ଷ ବି କରିଥିଲା ଆଉ ଏଇ ବର୍ଷ ବି କରୁଛି। ତ କରୁଛି ଗୋଟେ ଭଲ ଆଇଡ଼ିଆ। ବାପା ମାଆଙ୍କଠୁ ବଡ଼ ଗୁରୁଜନ କେହି ନାହାନ୍ତି, ଆଉ ତାଙ୍କ ଦୁଇ ଜଣଙ୍କର ବାପା ମାଆ ନହେଲେ ବି ଆମେ ତାଙ୍କର ଦାଦା ଖୁଡ଼ି, ତ ଆମଠୁ ବଡ଼ ତାଙ୍କ ପାଇଁ ଆଉ କେହି ନଥିବେ। ସ୍ପେଶାଲି ବର୍ଷା ପାଇଁ। ବର୍ଷା ଏଇଠି ରହେ, ପାଠ ପଢ଼ାଏ। ମୁଁ ତାକୁ ପାଠ ପଢ଼େଇଛି, ମାନେ ଫୋର୍ କ୍ଲାସ୍ରୁ ପଢ଼ାଏ ମୁଁ ତାକୁ ନିଜେ। ଆଉ କୁହୁର ତ ମୁଁ ସବୁଠୁ ବଡ଼ ନା, ମୁଁ ତୋର ଟିଚର୍ଟି। ତାପରେ ବୈଶାଖୀ ତ ଏବେ ଆସିଛି। ଆଉ ସମସ୍ତଙ୍କୁ ତ ଭଲ ମନ୍ଦ ସବୁ କିଛି ମୁଁ ଶିଖେଇ ଆସେ, କେଉଁଟା ଭଲ ମନ୍ଦ। ତ ଭଲ ମନ୍ଦ ପାଠ ପଢ଼େଇବା ଯିଏ ଶିଖାନ୍ତି ସିଏ ତ ହେଲେ ସବୁଠୁ ବଡ଼ ଗୁରୁ। ଆଉ ଗୁରୁମା ହଉ ଗୁରୁଜୀ ହଉ, ତ ତାଙ୍କର ହେଉଛି ସବୁଠୁ ବଡ଼ ଟିଚର୍ ଆଗ କହିବାକୁ ଗଲେ ମୁଁ। ବଟ୍ ଯେହେତୁ ଦାଦା ଅଛନ୍ତି, ଖୁଡ଼ି ଅଛି, ତ ଦାଦା ଅଛନ୍ତି, ଦାଦାଙ୍କୁ କେମିତି ପୂଜା ନ କରିବେ? ଦାଦା ବି ତାଙ୍କ ଗୁରୁ। ଦାଦା ଅବଶ୍ୟ କିଛି ଦେଖନ୍ତିନି, କ'ଣ ସିଏ ଭଲ କଲେ ଖରାପ କଲେ, ଦାଦା ଏତେ ନଜର କେବେ ରଖନ୍ତିନି, କାହିଁକିନା ସିଏ ବହୁତ ମାନେ ବିଜି ରହନ୍ତି, ପ୍ଲସ୍ ଅନ୍ୟମନସ୍କ। ପ୍ରାୟ ଟାଇମ୍ ଘରେ ଥିବେ ତ ମୋବାଇଲରେ ଲାଗିଥିବେ, ଟିଭି ଦେଖୁଥିବେ, ଏଇ ଟାଇପ୍ର। ବଟ୍ ମୁଁ ଯାହା ବି କରେ ସବୁବେଳେ ନଜର ରଖିଥାଏ, ଏମାନଙ୍କୁ ଭଲ ମନ୍ଦ ଯାହା କଲେ ସବୁବେଳେ ବତେଇ ଆସେ। ତ ସେଇ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ, ପାଠ ପଢ଼ା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ତ ମୁଁ ତାଙ୍କର ମାନେ ପ୍ରଥମ ତ କହିବିନି, ପ୍ରଥମେ ତ ବଡ଼ ଆମ ଘରେ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର, ଦେଢ଼ଶୁର, ଯା। କିନ୍ତୁ ଏବେ ତାଙ୍କର ଏଠି ଗୁରୁ ମୁଁ ହେଉଛି ତାଙ୍କର ଗୁରୁ। ତ ଆମର ସେଥିପାଇଁ ଏମିତି ସେଲିବ୍ରେସନଟା ହେଇଗଲା। ତ ଗିଫ୍ଟ ମିଳିଲା, ଏଇଟା ପେନ୍ଟା ମିଳିଲା ଗିଫ୍ଟରେ ମୋତେ, ରେଡ୍ ପେନ୍। କୁହୁକୁ ପାଠ ପଢ଼ାଏ ମୁଁ, ରେଡ୍ ପେନ୍ରେ ଦେଖେ ହିଁ ସବୁବେଳେ। ମୋତେ ଏମିତି ଭଲ ଲାଗେ, କୁହୁକୁ ଯେତେବେଳେ ପାଠ ପଢ଼ାଏ ମୁଁ ତାକୁ ସବୁ ରେଡ୍ ପେନ୍ରେ ଚେକ୍ କରେ। ଆଉ ରାଜକୁ କିଛି ଗିଫ୍ଟ ମିଳିନି, ମିଠା ନଥିଲା ତ ରାଜକୁ ଆପଲ୍ ଖୁଆ ହେଇଗଲା, କାହିଁକିନା ମିଠାର କିଛି ପ୍ଲାନିଂ ବର୍ଷା କରିନଥିଲା। ବର୍ଷା ଖାଲି ପୂଜାର ପ୍ଲାନିଂ କରିଥିଲା। ମୁଁ କହିଲି ଯେ ମିଠା ଖାଇବା। ତମମାନେ କ'ଣ କହିବ? ଅନେଇଛ ତ? Happy teachers day. ଆଉ ଆମେ ଚାଲିଲୁ, ଆଉ ଶାଶୁଙ୍କୁ ଚା ଦେବି ଯାଉଛି, ତାପରେ ପୁଣି ଆସିକି ମିଶିବି, ଡିନରରେ ମିଶିବି ଆପଣମାନଙ୍କ ସହିତ।
ବଡ଼ଟା ଦେ ମାକୁ, ତଳେ ଦେ ପତ୍ର।
ମାମା ନଉନୁ।
ବଡ଼।
ତୁ ଏଇଟା ଖାଉନୁ।
ଆଜି ଡିନରରେ ମୁଁ ପୁରୀ କରିବି, କାହିଁକିନା ଶାଶୁଙ୍କୁ ପୁରୀ ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ ମୁଁ ପୁରୀ କରୁଛି। ଆଉ ଏଠି ମୁଁ ପୁରୀ ସବୁବେଳେ ମୁଁ କଲେ ଅଟା ଆଉ ମଇଦାକୁ ମିକ୍ସ କରିକିରି କରେ, କାହିଁକିନା ସମସ୍ତେ ଆମ ଘରେ ମଇଦା ବାଲା ଖାଲି ଭଲ ପାଇବେନି ଆଉ ଅଟା ବାଲା ଖାଲି ବି ଭଲ ଲାଗେନି। ତ ମଇଦା ଟିକେ ମିକ୍ସ କଲେ ଭଲ ଲାଗେ। ତ ମଇଦା ଆଉ ଅଟାକୁ ମିକ୍ସ କଲି ଆଉ ସେଥିରେ ମୁଁ ଲୁଣ ନେଇଯାଉଛି। ତ ତାପରେ କ'ଣ କରିବି ନା ରିଫାଇନ୍ ତେଲ ନେଉଛି। ରିଫାଇନ୍ ତେଲ ଟିକେ ଦେଇକିରି ତାକୁ କ'ଣ ଟିକେ କରନ୍ତିନି, ମାନେ କ୍ରସ୍ ଟାଇପ୍ର ହାତରେ, ତ ସେମିତି ଟିକେ ଟିକେ ମାନେ ମୁଁ ଚକଟି ଦେବି ଖାଲିରେ। ତାପରେ ମୁଁ ପାଣି ନେଇଯିବି। ଏମିତି କଲେ କ'ଣ ନା ଭଲ ସଫ୍ଟ ହୁଏ ପୁରୀ ଆଉ ଭଲ ଲାଗେ, କ୍ରିସ୍ପି ଲାଗିବ ତେଲ ଦେଇକି ଚକଟିଲେ। ତ ତାପରେ ମୁଁ ପାଣି ନେଇଗଲି। ତାପରେ ଏବେ ପୁରା ସଫ୍ଟ do ବନେଇ ନେବି। କିଛି ସମୟ ଘୋଡ଼େଇକି ରଖିଦେବି ଚକଟିଲା ପରେ। ତ କ୍ୟାମେରା ସେଟିଂ ହେଇନି, ତ ସେଥିପାଇଁକା ଲେଫ୍ଟ ହ୍ୟାଣ୍ଡ ଲାଗୁଛି, ବଟ୍ ରାଇଟ୍ ହ୍ୟାଣ୍ଡରେ ହିଁ ସବୁ ହେଇଛି। ତାପରେ ଆପଣମାନେ କହିବେ ଯେ ଲେଫ୍ଟ ହ୍ୟାଣ୍ଡରେ କ'ଣ କରୁଛନ୍ତି। ନା ନା, ସେଟିଂ ହିଁ ହେଇନି, ସେଟିଂ ହେଇନି ଠିକ୍ସେ କ୍ୟାମେରା। ତ ଭଲସେ ମୁଁ ଏଠି ଚକଟି ନେବି ପୁରା ସଫ୍ଟ ହେବା ଯାଏ। ଦେଖନ୍ତୁ, ମୁଁ ସବୁବେଳେ ଚକଟେ ଏମିତି ପୁରା ପ୍ରେସ୍ ଦେଇକିରି, ମାନେ ପୁରା ବଳ ପ୍ରୟୋଗ କରିକିରି ଚକଟେ ମୁଁ ସବୁବେଳେ। ତ ଏବେ ଗୋଟେ ଥାଳି ଆଣି ଘୋଡ଼େଇ ଦେଉଛି। ତ ସିମେଇ ହେଇଗଲା ଆଉ ତରକାରୀ ହେଇଗଲା। ମୁଁ ଏବେ ଆଲମଣ୍ଡ କାଟୁଛି, ସିମେଇରେ ପକାଉଛି, କାହିଁକିନା ଆଲମଣ୍ଡ ମୁଁ ପକାଉଛି କାହିଁକିନା ମୋ ପାଖରେ ଏବେ ଆଲମଣ୍ଡ ବହୁତ ସାରା ଅଛି, ସେଇଥିପାଇଁ ୱେଷ୍ଟ କାହିଁ କରିବି, ତ ପକେଇ ଦେଉଛି, କାହିଁକିନା ଏଗୁଡ଼ା ରହିଗଲେ ପୋକ ହେଇଯାଉଛି। ତ ଆଜି ଗୁରୁ ଦିବସ ଆଉ ଇଏ ମୋର ସ୍ପେଶାଲ ଆଇଟମ୍। ଏଇଟା ଆକ୍ଚୁଆଲି ଶାଶୁଙ୍କ ପାଇଁ ବନଉଛି ପୁରୀ। ଶାଶୁ ପୁରୀ ବହୁତ ଭଲ ପାଆନ୍ତି ଆଉ କଖାରୁ ବୁଟ ତରକାରୀ ବି ଶାଶୁ ଭଲ ପାଆନ୍ତି, ଆଉ ରାଜଙ୍କ ପାଇଁ ସିମେଇ। ତାପରେ ବଚ୍ଚା ପାଟିଙ୍କର ତ ସବୁ ହିଁ ପସନ୍ଦ, ବଚ୍ଚା ପାଟି ସବୁ ଖାଇବେ। ମେନ୍ସ ବୈଶାଖୀ ବର୍ଷା ତାଙ୍କର ସବୁ ହିଁ ପସନ୍ଦ। ତ ଆଜି ମତେ ନାଁ ନେବା ପାଇଁ କହିଛନ୍ତି କ୍ୟୁଟି ପାଏ ପ୍ରୀତି।
ହାଇ କ୍ୟୁଟି ବାଇ ପ୍ରୀତି, କେମିତି ଅଛନ୍ତି? ଆଉ ସୋନାଲି ସୋନା, ସୋନାଲି ସୋନା, ହାଏ ସୋନାଲି ସୋନା। ସମସ୍ତଙ୍କ ନାଁ ନେବି, ବ୍ୟସ୍ତ ହୁଅନ୍ତୁନି ଜମା ବି। ଆଉ ସୋନାଲିସା, ଆଉ ପ୍ରତିମା ମ୍ୟାଡାମ, ହାଇ ପ୍ରତିମା ମ୍ୟାଡାମ। ଆପଣଙ୍କ ଶାଶୁଙ୍କ ବର୍ଷିକିଆ ଥିଲା। ହଁ, ମୁଁ ବୁଝିପାରୁଛି, ମୁଁ ଭାବୁଥିଲି ସେଇଆ। କିଛି ଦିନ ହେଲାଣି ମ୍ୟାଡାମଙ୍କର କମେଣ୍ଟ କିଛି ନାହିଁ, ୱେଟ୍ ବି କରିଥିଲି। ଆଉ ପ୍ରତିମା ମ୍ୟାଡାମ, ଏବେ ହିଁ ଆପଣଙ୍କ କମେଣ୍ଟ ଆସିଲା। ଆପଣଙ୍କ ଶାଶୁଙ୍କର ବର୍ଷିକିଆ ଥିଲା। ଠିକ ଅଛି, ତ ଫ୍ରି ହେଇଗଲେ ଏବେ ଭଲସେ ବସିକି ମୋ ବ୍ଲଗ୍ସ ଦେଖିବେ। ତ ମୋ ଶାଶୁ ଯାଇଛନ୍ତି ପାଲା ଦେଖିବା ପାଇଁ, ତାଙ୍କୁ ବର୍ଷା ନେଇକିରି ବସେଇ ଦେଇକିରି ଆସିଛି। ତ ସେ ପାଲା ଦେଖି ସାରିଲା ପରେ ପୁଣି ଯାଇ ତାଙ୍କୁ ଆମେ ନେଇ ଆସିବୁ। ଆଉ ଯାହାର ନାଁ ନେଇନି, ପ୍ଲିଜ ମୋ ଉପରେ ରାଗିବେନି ଜମା ବି, ମୋତେ କହିବେ ଯେ ହଁ ନାଁ ନିଅନ୍ତୁ ବୋଲି। ତ ମୋ ଉପରେ ରାଗିବେନି, କାହିଁକିନା ଏତେ ସାରା କାମ ରହୁଛି, ପ୍ରେସରରେ ମୁଁ ସବୁ କିଛି ଭୁଲି ଯାଉଛି। ଏତେ ପ୍ରେସର ଯେ କୁହନ୍ତୁନି, ରୋଷେଇ ବାସ ଯେମିତିକି କହିଲେ ପିଙ୍କୁ, ପିଙ୍କୁ ଆପଣ ମାନେ ବୟ କି ଗାର୍ଲ ମୁଁ ଜାଣିପାରୁନି, ମୋତେ ଟିକେ କମେଣ୍ଟ କରିବେ। ତ ପିଙ୍କୁ ଯେମିତି କହିଲେ, ହଁ ସତ କଥା, ମୋ ଲାଇଫ୍ ହିଁ ସେଇଆ। ମୁଁ ଯଦି ବେଶୀ କହିବି ତ କାହାକୁ ଲାଗିବ ଯେ ଇଏ ଏମିତି ବଢ଼େଇକିରି କହୁଛି। ତ ମୁଁ ଲାଇଫ୍ ସେଇଆ, ବ୍ରେକଫାଷ୍ଟ ବନାଏ, ଲଞ୍ଚ ବନାଏ, ଇଭିନିଂ ଟିଫିନ୍ ବନାଏ, ଡିନର ବନାଏ, ତାହା ସହିତ ଘରର ସମସ୍ତଙ୍କ ଖବର ବୁଝେ, ଯେମିତିକି ଖାଇବେ, ସଫା ସୁତୁରା ସବୁ କିଛି, ଘର ପରିଷ୍କାର ପରିଚ୍ଛନ୍ନ, ସମସ୍ତଙ୍କ ଦେହ ପା ମୁଁ ସବୁ କିଛି ହିଁ ବୁଝେ। ସିମେଇ ହେଇଗଲା, ମୁଁ ଆଲମଣ୍ଡ କାଟିଦେଲି, ସିମେଇ ହେଇଗଲା, ତରକାରୀ ହେଇଗଲା। ଏବେ ବାସ୍ ଗରମା ଗରମ ପୁରୀ ଛଣା ହବ। ଆଜି ବହୁତ ଇଚ୍ଛା, ମୋତେ ବି ଇଚ୍ଛା ଆଜି ସିମେଇ ଖାଇବା ପାଇଁ। ମୁଁ ସିମେଇ ଏତେ ଭଲ ପାଏନି, ବଟ୍ ଆଜି ଇଚ୍ଛା ହେଉଛି ସିମେଇ ଖାଇବା ପାଇଁ। ଆଉ ରାଜଙ୍କର ଫେଭରେଟ୍ ବହୁତ। ଆକ୍ଚୁଆଲି ଆଜିର ଗୋଟେ କଥାଟେ କହୁଛି, କାହିଁ ଏସବୁ ରାତିରେ ବନେଇଲି, କାହିଁକିନା ଦିନରେ ଆଜି ମୁଁ ଭଲ ରୋଷେଇ କରିନଥିଲି। ଭଲ ରୋଷେଇ ମିନ୍ସ ରୋଷେଇ ତ କରିଥିଲି, ଭଲ ଖାଇବା ହିଁ ବନେଇଥିଲି, କିନ୍ତୁ ଆଜି ଦିନରେ କେବଳ ଜହ୍ନି ତରକାରୀ ଆଉ ଭାତ ବନେଇଲି, ଡାଲି ବି ବନେଇ ନଥିଲି। ତା ସହିତ ଆଚାର, ପିଆଜ, କାକୁଡ଼ି ଖାଇ ଦେଇଥିଲୁ। କାହିଁକିନା ମୋତେ ସମୟ ମିଳୁନି ବହୁତ, ମାନେ ଟାଇମ୍ ବହୁତ ଆଡ଼େ ସେୟାର ହେଇଯାଉଛି ଟାଇମ୍ ସବୁ ମୋର, ତ ସମୟ ମିଳିଲାନି ଭଲସେ, ତ ମୁଁ କେବଳ ଜହ୍ନି ତରକାରୀ ବନେଇଦେଲି। ତ ରାତିରେ ଇଚ୍ଛା ହେଲା ଯେ କିଛି ଗୋଟେ ଭଲସେ ବନେଇବି ଆଉ ସମସ୍ତେ ବସିକିରି ଖାଇବୁ। ତ ଏଇଥିପାଇଁ ଏସବୁର ଆରେଞ୍ଜମେଣ୍ଟ, ପୁରୀ, ବୁଟ ତରକାରୀ, ସିମେଇ, ପୁରୀ ବେଲା ଚାଲିଛି। ବୈଶାଖୀ ବର୍ଷା ବେଲା ବେଲି କରୁଛନ୍ତି। ତ ମୁଁ ଏବେ ଗରମ ଗରମ ଛାଣିବି, ତାପରେ ଖାଇବୁ। ଶାଶୁ ଆସିବେ, ରାଜ ଆସିବେ, ଆସିନାହାନ୍ତି, କୁ ପଢୁଛି। ଡିନର ଏବେ ସରିଗଲା, ଏବେ ନାହିଁ, ସରିଗଲାଣି କେତେବେଳଠୁ। କିଚେନ୍ କ୍ଲିନିଂ ତାପରେ ଥିଲା। କିଚେନ୍ର ସବୁତକ ମାନେ ବାସନ ମାଜିବା, ଗ୍ୟାସ୍ ଷ୍ଟାଣ୍ଡ ପୋଛିବା, କିଚେନ୍ ତଳ ଫ୍ଲୋର୍ ପୋଛିବା, ତ ଏସବୁ ଆମର ରାତିରେ ହିଁ ସରାଯାଏ। ଆଉ ସବୁବେଳେ କେବେ ସକାଳକୁ ଆମର ବାସନ ରହେନି, ସେଥିପାଇଁକା ମୁଁ କହେ ନା ଲେଟ୍ ଉଠେ, ଲେଟ୍ ଉଠେ, ତ ଏଇଥିପାଇଁ। ତାପରେ କାମ ଆଉ କ'ଣ ଥିଲା, ଆଉ ଥିଲା ଇଏ କଲି, ଭୁଲି ଯାଉଛି। କଡ଼େଇ ଦୁଇଟା କେବଳ ରଖିଦେଇଛି, କଡ଼େଇ ମାଜିନି। କଡ଼େଇଟା ମାଜିବା ପାଇଁ ଇଚ୍ଛା ହେଲାନି ଏବେ, କାହିଁକିନା ନିଦ ଲାଗିଲାଣି, ଦେଖିପାରୁଥିବେ ଆଖି ପ୍ରବଳ ନିଦ ଆସିଗଲାଣି।
ଆଡ଼େ ବ୍ଲଗ୍ ଏଣ୍ଡ କରିବି, ତାପରେ ସେଥିପାଇଁ ପଳେଇ ଆସିଲି। ତ ଆଜି କେତେ ଜଣଙ୍କର ନାଁ ନେବାର ଅଛି। ତୃପ୍ତିମୟୀ ଦାସ, ହାଏ ତୃପ୍ତିମୟୀ ଦାସ। ଆପଣଙ୍କର କାହିଁ ନେଲି ଫାଷ୍ଟ କମେଣ୍ଟ, ଫାଷ୍ଟ ନାଁ ନେଲି, କାହିଁକିନା ଆଜି ବ୍ଲଗ୍ରେ ଆପଣଙ୍କ କମେଣ୍ଟ ପୁରା ଫାଷ୍ଟ ପାଇଥିଲି ଆଉ ବଢ଼ିଆ ଲାଗିଥିଲା କମେଣ୍ଟ ପଢ଼ିକି ଯେ ଆପଣ ୱେଟ୍ କରିଥିଲେ, ମୁଁ ଲେଟ୍ ହେଇଯାଇଥିଲି। ତ ଏଇଟା ମୋତେ ବହୁତ ମାନେ ଭଲ ଲାଗିଥିଲା କମେଣ୍ଟଟା ଯେ ଏତେ ଭଲ ପାଉଛନ୍ତି, ୱେଟ୍ କରି ବସୁଛନ୍ତି। ତାପରେ ଶୁଭ୍ରାଜ୍ୟୋତି, ହାଏ ଶୁଭ୍ରାଜ୍ୟୋତି। ଶୁଭ୍ରାଜ୍ୟୋତି ମୋତେ ଆମ ଗାଁ ସାଇଡ଼୍ର। ତ ଦିଗଦର୍ଶୀ ପାତ୍ର ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ହାଏ, ହ୍ୟାଲୋ। ଆଉ ଛାୟାକାନ୍ତ ପଟ୍ଟନାୟକ, ଆପଣଙ୍କର ହଜବେଣ୍ଡଙ୍କର ID କି ଆପଣ ମାନେ ତାଙ୍କ ୱାଇଫ୍, ତ ମୋତେ କହିବେ କମେଣ୍ଟ କରି। ଛାୟାକାନ୍ତ ପଟ୍ଟନାୟକ, ହାଏ। ଆଉ ଋଷିକୁଲ୍ୟ ବା ଋଷିକୁଲ୍ୟା, ତ ଝିଅ ହେଇପାରନ୍ତି କି ପୁଅ ହେଇପାରନ୍ତି, ତ ଋଷିକୁଲ୍ୟ କି ଋଷିକୁଲ୍ୟା କହିଲି, ହାଏ। ରଶ୍ମି ଦାସ, ହାଏ। ରଶ୍ମି ଦାସ, ହାଏ ମ୍ୟାଡ଼ାମ୍। ଖୁସି ଆରାଧ୍ୟା, ହାଏ। ଝିଅଟେ, ମାନେ ମୋଠୁ ବୋଧେ ସାନ। ଅର୍ଚ୍ଚନା ପଟ୍ଟନାୟକ, ହାଏ ହାଏ। ଆଲ୍ପନା ଆଉ ମାନସୀ ମ୍ୟାଡ଼ାମ୍, ଆପଣ ବହୁତ ଲେଟ୍ରେ କମେଣ୍ଟ ଦେଲେ ଆସିକି। ମୁଁ ଦିନ ସାରା ଆଜି ୱେଟ୍ କରି ରହିଥିଲି। ମାନସୀ ମ୍ୟାଡ଼ାମ୍ କୁଆଡ଼େ ଗଲେ, କୁଆଡ଼େ ଗଲେ? ତ ଲେଟ୍ରେ ଆସିଲେ ବୋଧେ, ବିଜି ଥିଲେ ଆଜି। ହଁ, ହେଇ ସମସ୍ତେ ତ ବିଜି, ତ ବିଜି ଥିବେ ବୋଧେ। ଆଉ କାହା ନାଁ? ଆଉ କୁହୁ ନେମ୍ର କ'ଣ ଷ୍ଟୋରି? ସେମିତି କିଛି ମାନେ ବଡ଼ ଷ୍ଟୋରି ନାହିଁ, ବଟ୍ ଯାହା ଅଛି ବହୁତ ମେମୋରେବଲ୍, ମୋତେ ଭଲ ଲାଗେ। କାହିଁକିନା ଯେତେବେଳେ କୁହୁ ତାର ବାର୍ଥ ଟାଇମ୍, ତାର ଯେବେ ବାର୍ଥ ଜନ୍ମ ଯେବେ ସେ ହେଇଥିଲା, ତ ହସ୍ପିଟାଲରେ ମାନେ ଆମ୍ବ ଗଛ, ବର୍ଷା ପ୍ରବଳ ହେଉଥିଲା ହସ୍ପିଟାଲରେ। ଆଉ ସେତେବେଳେ ଗଛରେ ଖାଲି କୋଇଲି ବସି ସବୁ ପଟରୁ ଖାଲି ସାଉଣ୍ଡ ଆସୁଥିଲା, କୋଇଲି ମାନେ ଖାଲି କୁହୁ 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 ହେଉଥିଲେ। ଆଉ ସେଇ ଟାଇମ୍ରେ ହିଁ ସେ ଜନ୍ମ ହେଇଛି, ତ ସେଥିପାଇଁକା ଆମେ ସମସ୍ତେ ମାନେ କୁହୁ ଦେଇଦେଇଥିଲୁ ତା ନେମ୍। ଆଉ ଗୋଟେ କଥା କ'ଣ କହିବି ତ ଭୁଲିଗଲି। ସେଇଟା ହିଁ ରାତି 1ଟାରେ ସେ ଜନ୍ମ ହୋଇଥିଲା, ଆଉ ସେଇଟା ହିଁ ମେମୋରେବୁଲ୍ ଆମମାନଙ୍କ ପାଇଁ ଯେ ବର୍ଷା ବାହାରେ ପୁରା ଘଡ଼ଘଡ଼ି ବର୍ଷା ପ୍ରବଳ ହେଉଥିଲା, ଆଉ ସେଇ ଟାଇମ୍ରେ ହିଁ କୁହୁ ଆସିଥିଲା ଆମ ଲାଇଫ୍କୁ। ତ ସିଏ ହିଁ ଥିଲା ଷ୍ଟୋରି, ଏଇ ଷ୍ଟୋରିଟା ଥିଲା। ସେମିତି କିଛି ବଡ଼ ଷ୍ଟୋରି ନାହିଁ। ଆପଣମାନେ ଭାବିଥିବେ କିଛି ଗୋଟେ ମାନେ ଅଲଗା ଟାଇପ୍ର କିଛି ବଡ଼ ଷ୍ଟୋରି ଥିବ, ନାହିଁ, ସେମିତି କିଛି ନାହିଁ। ବଟ୍ ଯାହା ଥିଲା ଆମ ପାଇଁ ବହୁତ ମେମୋରେବୁଲ୍ ଥିଲା, କାହିଁକିନା ବାହାରେ ବର୍ଷା ଘଡ଼ଘଡ଼ି ଆଉ ସେଇ ଟାଇମ୍ରେ ମୋର ଡେଲିଭରି, ତ ସେଇଟା ଗୋଟେ ମେମୋରେବୁଲ୍ ମୁମେଣ୍ଟ ହିଁ ହେବ। ତ ଆଉ କ'ଣ କହିବାର ଥିଲା ମୁଁ ଭୁଲିଗଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭୁଲି ତ ଯାଇଛି, କାଲି ମନେ ପଡ଼ିଲେ କହିବି। ହଁ, ମଟର ପନିର ଆଉ ମଟର ଆଳୁ, ଆଳୁ ମଟର ଭିତରେ ଆଳୁ ମଟରଟା ହିଁ ବେଶୀ ଭଲ ହେଇଥିଲା, କାହିଁକିନା ସେଇଟା ବେଶୀ ଟେଷ୍ଟି ଦେଖାଯାଉଥିଲା। ଆଉ ସେଥିରେ ଟିକେ ମୁଁ ପାଣି ଝୋଳଟା ଟିକେ କମ୍ ରଖିଥିଲି, କାହିଁକିନା ଅଳ୍ପ କ୍ୱାଣ୍ଟିଟିର କରିଥିଲି ଆଉ ଜଣଙ୍କ ପାଇଁ କଲି, ସେଥିପାଇଁକା ଏମିତି ବନେଇଥିଲା। ବଟ୍ ମଟର ପନିର ତ ସମସ୍ତେ ଖାଇବେ ଆଉ ସମସ୍ତେ କହିବେ ଆମେ ଝୋଳ ଖାଇବୁ, ତ ସେଇଟା ଟିକେ ପାଣି ପାଣି ବନିଥିଲା, ସେଥିପାଇଁ ଆପଣଙ୍କୁ ଲୁକ୍ସ ୱାଇଜ୍ ଟେଷ୍ଟି ଲାଗିନଥିବ। ବଟ୍ ଟେଷ୍ଟ ବି ଠିକ୍ ଠାକ୍ ଥିଲା, ବଟ୍ ଆଳୁ ମଟରଟା ବେଶୀ ଟେଷ୍ଟି ହେଇଥିଲା, ମାନେ ରିଅଲି ଆଳୁ ମଟରଟା ବେଶୀ ଟେଷ୍ଟ ହେଇଥିଲା। ତାପରେ ଆଉ ଏମିତି ଆଳୁ ମଟର ବି କାଜୁ ପେଷ୍ଟ ଦେବା ବାଲା ଆଳୁ ମଟର ମୁଁ କେବେ ବନେଇନି। ଏମିତି ନର୍ମାଲି ବନାଏ ଆଳୁ ମଟର, ଏମିତି ଅଦା ରସୁଣ ପେଷ୍ଟ ଦେଇକିରି ପିଆଜ କାଟିକିରି ମୁଁ ବନାଏ। ବଟ୍ କାଲି ଫାଷ୍ଟ ଟାଇମ୍ ମୁଁ କାଜୁ ପ୍ୟୁରି ଦେଇକିରି ବନେଇଥିଲି ଆଳୁ ମଟର, ସେଥିପାଇଁ ମୋତେ ଲାଗୁଛି ବହୁତ ଟେଷ୍ଟି ହେଇଥିଲା। ତ ଏଇଆ ମନେ ପଡ଼ିଲା, ଆଉ ଯାହା ମନେ ପଡ଼ିବ ମୁଁ କାଲି କହିବି। ବ୍ଲଗ୍ କାହିଁକି ଲେଟ୍ରେ ଗଲା ନା, ବାପା ରାତିରେ ଗଲେ 2:30ରେ, ତାପରେ ସକାଳୁ ମୁଁ ଉଠୁ ଉଠୁ 10:30। ଆଉ ସକାଳୁ 10:30 ମାନେ ଶାଶୁଙ୍କୁ ଚା ବି ବସେଇକି ଦେଲା। ମୁଁ ଧୀରେ କହୁଛି କାହିଁକିନା ଶାଶୁ ଏଇଠି ଅଛନ୍ତି, ତ ଶାଶୁଙ୍କୁ ବି ବସେଇକି ଚା ଦେଲା। ଶାଶୁଙ୍କ ବିଷୟରେ ମୁଁ ଭଲସେ କହିବି ଆପଣମାନଙ୍କୁ କାଲି ଆଡ଼କୁ। ତ ରହିଲି, take care, bye bye. Subscribe କରିଦେବେ ଯଦି ନା କରିନାହାନ୍ତି, ଲାଇକ୍ ବି କରିଦେବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ, ଲଭ୍ you, ଶୁଭରାତ୍ରି।